ଆପଣଙ୍କୁ ଏକେ ଓଡ଼ିଆ ରେସିପିକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସୁଜି କାକରା ପିଠା। ଏଥିପାଇଁ ଆମେ ନେଇଛେ 2 କପ୍ ସୁଜି, 1 କପ୍ ଚିନି, ଲୁଣ, ରାଶି, ବାଦାମ, ପାନ ମଧୁରୀ, ଗୁଜୁରାତି, ତେଲ। ଦେଖନ୍ତୁ, ଆମେ ଗ୍ୟାସ୍ ଲଗେଇକି 2 କପ୍ ପାଣି ନେଇଯାଇଛେ କରେଇରେ। ପାଣିକି କିଛି ସମୟ ଛାଡ଼ିଦେବା ଗରମ ହେବା ପାଇଁ। ସେଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିଦେବା। ଆମେ ରଖିଥିଲେ ଚିନି 1 କପ୍ ପାଣିରେ ଆଡ଼୍ କରିଦେବା। ସେଇ ପାଣିରେ ପାନ ମଧୁରୀ, ଗୁଜୁରାତିକୁ ଆଡ଼୍ କରିଦେବା। ରଖିଥିଲେ ଆମେ ବାଦାମ, ରାଶିକୁ ବି ଆଡ଼୍ କରିନେବା। କିଛି ସମୟ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ପାଣି ଫୁଟି ଆସିଲାଣି, ସେଥିରେ ଆମେ ରଖିଥିବା ସୁଜିକୁ ଆଡ଼୍ କରିଦେବା। ସୁଜିକୁ ଆଡ଼୍ କରିକି କିଛି ସମୟ ତାକୁ ଆମେ ସେଥିରେ ମିକ୍ସ କରିନେବା। ସୁଜିକୁ ସେଥିରେ କିଛି ସମୟ ମିକ୍ସ କରିସାରିଲେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ସୁଜିଟା ଭଲସେ ସିଝି ଆସିବ। ଆମର ସୁଜି ମିକ୍ସ ହେଇ ଆସିଲାଣି। ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଆମେ ସୁଜିକୁ କାଢ଼ି ନେଇଛେ। ଏମିତି ତେଲ ଅଳ୍ପ ପାଣି ନେଇ ତାକୁ ଆମେ ଚକଟି ଦେବା ଭଲ ଭାବରେ। ଚକଟି ଛୋଟ ଛୋଟ ଗୁଳା କରିକି ଆମେ କାକରା ପିଠା ବନେଇବା। ଆମେ ସୁଜି ଜନ୍ତାକୁ ଚକଟିକି କାକରା ପିଠା ବନେଇ ଦେଇଛେ। କରେଇରେ ତେଲ ନେଇଯାଇଛେ। ତେଲ ଗରମ ହେଇ ଆସିଲାଣି ଆମର। ସେଥିରେ ଆମେ କ'ଣ କରିବା? କାକରା ପିଠାକୁ ଛାଣିବା। ବହୁତ ସହଜରେ, ବହୁତ ଇଜି, ଆପଣମାନେ 3-4 ମିନିଟ୍ରେ ବନେଇ ପାରିବେ ସୁଆଦିଆ କାକରା ପିଠା, ସୁଜି କାକରା। ତେଲରେ ଆମେ ଆସ୍ତେ ଆସ୍ତେ ଛାଡ଼ି ନେବା। ଦେଖନ୍ତୁ, ତାକୁ ସେ ପିଠାକୁ ଲାଲ ହେବା ପର୍ଯ୍ୟନ୍ତ ବା ବାଦାମୀ ରଙ୍ଗର ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଆମର ପିଠା ଲାଲ ହେଇ ଆସିଲାଣି। ତାକୁ ଏବେ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସେହିପରି ଆଉ ଯେଉଁ ସବୁ ପିଠା ରଖିଥିଲେ, ସେପରି ଆମେ ଲାଲ ହେବା ପର୍ଯ୍ୟନ୍ତ ଛାଣିଦେବା। ଆମର ହେଇଯାଇଛି ସୁଜି କାକରା ପିଠା। ଆପଣଙ୍କୁ ଯଦି ରେସିପି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ମୁଁ ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ବହୁତ ସହଜ ଉପାୟରେ ଆପଣ କରିପାରିବେ ଘରେ 3 ବା 4 ମିନିଟ୍ ଭିତରେ। ରହୁଛି, ଧନ୍ୟବାଦ।